ଅଗ୍ନିକାଣ୍ଡରେ ପୋଡ଼ିଗଲା ଚାରି ବଖରା ଘର ସହିତ ଆନୁସଙ୍ଗିକ ସାମଗ୍ରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ ଚଷାପଡ଼ା ହାଜିପୁର ଗାଁରେ ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର ସହ ନଗଦ 25,000 ଟଙ୍କା, ସୁନା, ଧାନ, ଚାଉଳ, ମୁଗ। ଆଜି ମଧ୍ୟାହ୍ନରେ ଗାଁର ଗୌରାଙ୍ଗ ପରିଡ଼ାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖି ପରିବାର ଲୋକେ ଗାଁ ଲୋକଙ୍କୁ ଡାକି ପକାଇଥିଲେ। ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରବଳ ଖରା ଯୋଗୁଁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଘଟଣାସ୍ଥଳରେ ଜଗତସିଂହପୁର ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଁଠାରୁ ଅନତି ଦୂରରେ ଗୌରାଙ୍ଗଙ୍କ ଘର। ସେଠାକୁ ଯିବା ପାଇଁ ରାସ୍ତା ନଥିବାରୁ ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବାରୁ ଗୌରାଙ୍ଗଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଗୌରାଙ୍ଗ ଜଣେ ଦିନ ମଜୁରିଆ ଲୋକ। ତାଙ୍କର ପରିବାର କହିଲେ ସ୍ତ୍ରୀ, ତିନି ଝିଅ, ଗୋଟିଏ ବିକଳାଙ୍ଗ ପୁଅଙ୍କୁ ନେଇ ତାଙ୍କର ସଂସାର। ଦୈନିକ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି ଗୌରାଙ୍ଗ। କଷ୍ଟ ଅର୍ଜିତ ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା ପରେ ଏବେ ପରିବାର ଚଳାଇବା ନେଇ ଚିନ୍ତାରେ ଗୌରାଙ୍ଗ। ଗୌରାଙ୍ଗଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ। ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ଚରଣ ପରିଡ଼ା। ଏଇଟା ଗାଁ ହେଲା ହାଜିପୁର ଚଷାପଡ଼ା। ସେ ଦମ୍ପତି ତାଙ୍କର ମୂଲପାତି ଲାଗିକିରି ଚଳନ୍ତି। ବିଲ ଭିତରେ ଘର। ଏଠିକି କୌଣସି ପ୍ରକାର ରାସ୍ତାର, ସବୁଦିନିଆ ରାସ୍ତାର ସୁବିଧା ନାହିଁ। ଛୋଟ ପିଲା ସେମାନେ, ଯେହେତୁ ବାପା ମା' ବିଲବାଡ଼ି କାମ କରି ଯାଆନ୍ତି, ଛୋଟ ପିଲା ସ୍କୁଲରୁ ଆସି ପାଠଶାଠ ପଢ଼ି ନିଜେ ରୋଷେଇ କରି ନିଜେ ଖାଆନ୍ତି। ଯାହା ଅନୁମାନ କରାଯାଉଛି, ସେ ରୋଷେଇ ଘରୁ ହିଁ ତାଙ୍କର ନିଆଁ ଲାଗିକିରି ଯେଉଁ ଚାରି ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି।
ଆଉ କ'ଣ କ'ଣ ନଷ୍ଟ?
ସେଥିରେ ତାଙ୍କର ଜଣେ ବ୍ଲାଇଣ୍ଡ ପୁଅ ଅଛନ୍ତି, ଯିଏକି ତାଙ୍କୁ ସେ ଦୃଷ୍ଟିବାଧିତ। ଘରେ କୌଣସି ପ୍ରକାର ଜିନିଷ ନାହିଁ, ସାର୍ଟିଫିକେଟ୍ଠୁ ଆରମ୍ଭ କରି ସେ ଯାହା ଛୋଟ ମୋଟ ଏବେ କ'ଣ ମୁଗ ବିକିକି 20-25 ହଜାର ଟଙ୍କା ରଖିଥିଲେ, ସିଏ ବି ନଷ୍ଟ ହେଇଯାଇଛି। କୌଣସି ସମ୍ପତ୍ତି ନାହିଁ। ଝିଅ ଛୁଆ ଗୁଡ଼ାକ ସମସ୍ତେ ସେଇ ଖଣ୍ଡିଏ ଖଣ୍ଡିଏ ଯାହା ପିନ୍ଧିଛନ୍ତି ସେତିକି। ଆଉ ଘରେ କିଛି ଚଳିବା ପାଇଁ କୌଣସି ଆସବାବପତ୍ର ନାହିଁ।
ଆନୁମାନିକ କେତେ ଟଙ୍କା ପଡ଼ିଛି?
ପାଖାପାଖି 2-3 ଲକ୍ଷର ଉପରେ ହେବ ମୋତେ ଯାହା ଅନୁମାନ। ତାଙ୍କର ଆସବାବପତ୍ର ଯାହା ବି ଅଛି, 2-3 ଲକ୍ଷରୁ ଅଧିକ ହେବ।
ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା କି?
ଅଗ୍ନିଶମ ବାହିନୀ ଆମେ ଫୋନ୍ କରିବାର ଯଦିଓ ପହଞ୍ଚିଛନ୍ତି, କିନ୍ତୁ ସେବା ଯୋଗାଇବାରେ ବିଫଳ ହେଲେ। କାରଣ ଏଠିକି ଏତେ ଦୂରରୁ ପାଇପ୍ ପକେଇ ପାଣି ଗାଡ଼ି ଆସିପାରିଲାନି। ପାଣି ଗାଡ଼ି ପାଖାପାଖି ଆପଣଙ୍କର 800-900 ମିଟର ଦୂରରେ ଗାଡ଼ି ରହିବ।
କେତେ ବାଟ?
ସେଠୁ ପାଇପ୍ ପକେଇ ଏଠିକି ପାଣି ପହଞ୍ଚିଲା ବେଳକୁ ଘର ରାସ୍ତା ନାହିଁ ଆଜ୍ଞା ଏଠି।
କାହିଁକି ଆସିପାରିଲେନି? କାହିଁକି? ରାସ୍ତା ନାହିଁ?
ରାସ୍ତା ନାହିଁ।
ଏଭଳି ପରିସ୍ଥିତି କେବେଠୁ ଏମିତି ଅଛି?
ଇଏ ତାଙ୍କର ସୃଷ୍ଟି ଆରମ୍ଭରୁ ଅଛନ୍ତି ଆଜ୍ଞା।
ତ ବର୍ତ୍ତମାନ ଏଭଳି ପରିସ୍ଥିତି ଥିବାବେଳେ ପ୍ରଶାସନ କ'ଣ ଜାଣିନି?
ପ୍ରଶାସନ ସବୁ ଜାଣିକିରି ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ କିଏ ସେଥିପାଇଁ କ'ଣ କରିପାରିବ?
ଆପଣ ଏ ବିଷୟରେ ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ କରିବା ଆଜ୍ଞା, ସବୁବେଳେ ସମସ୍ତେ ଆସନ୍ତି, ଦେଖନ୍ତି, ଚାଲିଯାଆନ୍ତି। ନିର୍ବାଚନ ସମୟରେ ଆସନ୍ତି ଓ ଭରା ଭରା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାଙ୍କ ଗୌରାଙ୍ଗ ପରିଡ଼ା ତାଙ୍କ ଅବସ୍ଥାରେ ରୁହନ୍ତି, କିନ୍ତୁ ସିଏ ତାଙ୍କର ଫାଇଦା ହାସଲ କରିକି ନେଇଯାଆନ୍ତି।
କ'ଣ କରନ୍ତି? ଗୌରାଙ୍ଗ ପରିଡ଼ା କ'ଣ କରନ୍ତି?
ମୂଲପାତି ଲାଗନ୍ତି ଆଜ୍ଞା।
ସେଇଥିରେ ଚଳନ୍ତି?
ସେଇଥିରେ ଚଳନ୍ତି। ତାଙ୍କର ଗୋଟେ ଦୃଷ୍ଟିବାଧିତ ପୁଅ ଆଉ ଯେଉଁ ଚାରୋଟି ଝିଅ, ସମସ୍ତେ ସେଇ ଗୋଟିଏ ଚାଳରେ, ଗୋଟିଏ ଘରେ ବାପା ମା ଆଉ ସେ ଅନ୍ଧ ପିଲାଟି ଆଉ ସେଇ ଝିଅ ସମସ୍ତେ ଏକାଠି ରୁହନ୍ତି।
ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ?
ହଁ, ନିହାତି ବହୁତ କଷ୍ଟରେ ସେ ଆୟତ୍ତ କଲେ, କିନ୍ତୁ ଆଉ କିଛି ନଥିଲା, ସେ ସବୁ ପୋଡ଼ି ଜଳି ଧ୍ୱଂସ ହେଇଯାଇଛି।
ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ପ୍ରଶାସନ ଦାୟୀ। ଆମେ କେଉଁ ମାଲକାନଗିରି କି କନ୍ଧମାଳରେ ନାହୁଁ। ଆମେ ଜଗତସିଂହପୁର ଭଳିଆ ଜିଲ୍ଲାପାଳଙ୍କର ବାସଭବନ ଆଉ ଅଫିସରୁ ମାତ୍ର 8-9 କିଲୋମିଟର ଦୂରରେ। ଏଠି ସବୁବେଳେ ଏଠି ସବୁ ଅପହଞ୍ଚ।
ତ ଦେଖାଯାଉଛି ଦେଖାଯାଉଛି ଗୋଟେ ପଟେ ବିକାଶର ଯୋଉ ଦୁହାଇ ଦେଇକିରି ପ୍ରଚାର ପ୍ରସାର କରାଯାଉଛି।
ଏ ଜାଗାକୁ ସବୁ ଅପହଞ୍ଚ। ବିକାଶ ଆଜ୍ଞା, ସେ ନିଜେ ଆସିଲେ ଜାଣିପାରିବେ। ଜିଲ୍ଲାପାଳ ମହୋଦୟ ଯଦି ଆସିବେ ଏଠି, ସେ ଜାଣିପାରିବେ ବିକାଶ କେତେ କରିଛନ୍ତି। ଆମର ସ୍ଥାନୀୟ ରାଜନେତା, ସ୍ଥାନୀୟର ଯେଉଁମାନେ ସରକାରୀ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସେମାନେ ଆସିଲେ ଅନୁଭବ କରିପାରିବେ ପ୍ରକୃତରେ ଏଠି ତାଙ୍କର ଆବାସିକ ବା କାର୍ଯ୍ୟାଳୟ ଠାରୁ ଏତିକି ଦୂରରେ କେତେ ବିକାଶ ସେ କରିଛନ୍ତି।
ମୁଁ ମୁଖିଆନିକ ପରୀକ୍ଷିତ ବେହେରା, ଜଗତସିଂହପୁର ଦମକଳ କେନ୍ଦ୍ର। ଆମେ 112ରୁ ଖବର ପାଇଥିଲୁ। ଏ ତ ଅଗ୍ନିକାଣ୍ଡ ପ୍ରାୟ ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ କରୁଥିଲା ଝିଅଟି ଘରେ। ଆଉ ବିଲ ମଝିରେ ଏକୁଟିଆ ଘରଟି, ଘର ପାଖକୁ ରାସ୍ତା ନାହିଁ। ତେଣୁ ଦମକଳ ଗାଡ଼ି ଆସିଥିଲେ ମଧ୍ୟ ଠିକ୍ ସମୟରେ ସ୍ପଟରେ ପହଞ୍ଚି ପାରିଲା ନାହିଁ, ଯେହେତୁ ଦୀର୍ଘ 500 ମିଟର ରାସ୍ତା ନାହିଁ। ବିଲ ଭିତରେ ଆମେ ପଶିକି ଆସିକି ପମ୍ପ ଟେକିକି ନେଇକି ଆସିକି ନିଆଁ ଲିଭାଇବାକୁ ପଡ଼ିଲା ଆମକୁ।
ତ ମିନିମମ୍ କେତେ ମିଟର ବାଟ ହେବ?
ପ୍ରାୟ 400 ମିଟର, 500 ମିଟର ରାସ୍ତା ନାହିଁ, ବିଲ ମଝିରେ ଘରଟି।
ତ ଏଭଳି ପରିସ୍ଥିତିରେ କିଭଳି ଅଗ୍ନିଶମ ଗାଡ଼ି ଆସି ପହଞ୍ଚି ପାରିଲା?
ଯଦି ରାସ୍ତାଟି କରାଯାଇପାରନ୍ତା ସରକାରଙ୍କ ତରଫରୁ, ଭଲ ହୁଅନ୍ତା।
ତ ଏଭଳି ସ୍ତରରେ କ'ଣ କ'ଣ କ୍ଷତି ହେଇଛି? କିଭଳି ଅଗ୍ନି ଲାଗିଥିଲା?
ତାଙ୍କର ପ୍ରାୟ ଚାରି ବଖରା ଘର, ଘରର ଆସବାବପତ୍ର ଆଉ ଟଙ୍କା ଥିଲା 25,000 ବୋଲି କହୁଛନ୍ତି ଘର ମାଲିକ, ଯାହା ପ୍ରକାଶ କଲେ। ସେ ପୋଡ଼ିଯାଇଛି।
ଆନୁମାନିକ କେତେ ଲକ୍ଷ ଟଙ୍କା ଜିନିଷ ପୋଡ଼ିଛି?
ଲକ୍ଷାଧିକ ଟଙ୍କା କ୍ଷତି ହେଇଛି।
କେମିତି ଘର ପୋଡ଼ିଲା?
ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ ଚାଲିଥିଲା, ଚୁଲିରେ ନିଆଁ ଥିଲା, ତାଙ୍କ ଘର ଲୋକ ମାଲିକ ଯାହା କହିଲେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।